ସ୍ତରୀୟ କୃଷି ମହୋତ୍ସବ ଓ କୃଷି ଯନ୍ତ୍ରପାତି ମେଳା ଚଳିତ ମାସ 12ରୁ ଆରମ୍ଭ। ପୁରୀ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ଓ ମେଳା ଚଳିତ ମାସ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଶରଧାବାଲିଠାରେ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଏକ ବୈଠକ ଡକାଯାଇଥିଲା। କୃଷି ଓ କୃଷକର ବିକାଶ ପାଇଁ ସରକାର ଅନେକ ବ୍ୟବସ୍ଥା କରିଛନ୍ତି। ଏହାର ସଫଳତା ପାଇଁ କୃଷକମାନଙ୍କୁ ସଚେତନ ଓ ସହଯୋଗ କରାଯାଉଛି। ଏହି ପରିପ୍ରେକ୍ଷୀରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଓ ଜିଲ୍ଲା ପ୍ରଶାସନ ସହଯୋଗରେ ପୁରୀ ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ଓ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ଚଳିତ ମାସ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଶରଧାବାଲିଠାରେ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ। ଆଜି ପୂର୍ବାହ୍ନରେ ସର୍କିଟ ହାଉସଠାରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଏହି କୃଷି ମହୋତ୍ସବ ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ସମ୍ପର୍କରେ ସୂଚନା ଦେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ଏଥିରେ କୃଷକମାନଙ୍କୁ ବିଭିନ୍ନ ଆଧୁନିକ ଯନ୍ତ୍ରପାତିର ପ୍ରଦର୍ଶନ, ତାହାର ଉପଯୋଗ ଓ ଆଗ୍ରହୀ କୃଷକମାନଙ୍କୁ ବିକ୍ରୟର ବ୍ୟବସ୍ଥା କରାଯାଇଛି। ମେଳାରେ ପ୍ରାୟ 45ଟି ଷ୍ଟଲ୍ ହେବା ସହ କୃଷକମାନଙ୍କ ସହ ଆଲୋଚନାଚକ୍ର, ସେମାନଙ୍କ ସମସ୍ୟା, ଆବଶ୍ୟକତା ଇତ୍ୟାଦି ସମ୍ପର୍କରେ ଆଲୋଚନା କରାଯିବ। ଚଳିତ ବର୍ଷ ଜିଲ୍ଲା ପାଇଁ ପ୍ରାୟ 10 କୋଟି ଟଙ୍କାର କୃଷି ଯନ୍ତ୍ରପାତି ବିକ୍ରୟର ଲକ୍ଷ୍ୟ ରଖାଯାଇଛି ବୋଲି ସେ କହିଥିଲେ। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ମନୋଜ କୁମାର ମହାନ୍ତି ଓ କୃଷି ନିର୍ବାହୀ ଯନ୍ତ୍ରୀ ଶ୍ରୀକାନ୍ତ କୁମାର ପରିଡ଼ା ମେଳା ସମ୍ପର୍କରେ ବିସ୍ତୃତ ସୂଚନା ଦେଇ ଏହି ମେଳାରେ ପ୍ରତିଦିନ 100 ଜଣ ଅଗ୍ରଣୀ ଚାଷୀମାନଙ୍କ ସହ ଆଲୋଚନା ଓ ମେଳା ପରିଦର୍ଶନର ବ୍ୟବସ୍ଥା କରାଯାଇଛି। ପ୍ରତି ବ୍ଲକରୁ କୃଷି ଓ ଆନୁଷଙ୍ଗିକ ବିଭାଗର 5 ଜଣ ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧନା କରାଯିବ। ଚଳିତ ବର୍ଷ ଜିଲ୍ଲା ପାଇଁ କୃଷି ଯନ୍ତ୍ରପାତି ବିକ୍ରୟର ଧାର୍ଯ୍ୟ ଲକ୍ଷ୍ୟ 10 କୋଟି ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 8 କୋଟି 68 ଲକ୍ଷ ଟଙ୍କାର ଯନ୍ତ୍ରପାତି ବିକ୍ରୟ ହୋଇଥିବା ବେଳେ ଚଳିତ ମେଳାରେ ଏହାର ଲକ୍ଷ୍ୟ ପୂରଣ ହୋଇପାରିବ। କୃଷି ଯନ୍ତ୍ରପାତିରେ ପୁରୁଷ ଚାଷୀମାନଙ୍କ ପାଇଁ ଶତକଡ଼ା 40 ଭାଗ, ମହିଳା ଚାଷୀଙ୍କୁ 50 ଭାଗ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 75 ଭାଗ ରିହାତି ରହିଛି। ପ୍ରତ୍ୟହ ଅପରାହ୍ନରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି ବୋଲି ସୂଚନା ଦେଇଥିଲେ। ଏହି ବୈଠକରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଓ କୃଷି କାର୍ଯ୍ୟାଳୟର ଅନ୍ୟାନ୍ୟ ଅଧିକାରୀ ଯୋଗ ଦେଇଥିଲେ। ପ୍ରାରମ୍ଭରେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କୁମାର ମହାପାତ୍ରଙ୍କ ବିୟୋଗରେ ନୀରବ ପ୍ରାର୍ଥନା କରାଯାଇଥିଲା। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ଆସନ୍ତାକାଲି ଆମର ଶରଧାବାଲିର ପଡ଼ିଆରେ ଆମର 2023 ମସିହା ଉପଲକ୍ଷେ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ପ୍ରକାର ଜିଲ୍ଲାସ୍ତରୀୟ ଏକ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ଏବଂ କୃଷି ମେଳାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ଆମର ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହୁଛନ୍ତି। ସ୍ପେସିଆଲି CDO Puri ୟାକୁ କାର୍ଯ୍ୟକ୍ରମକୁ ପରିଚାଳନା କରିବେ ଏବଂ ତାଙ୍କ ସହିତ ତାଙ୍କର ସମସ୍ତ ଅଧିକାରୀମାନେ ଏଇଟା ପରିଚାଳନାରେ ସହାୟତା କରୁଛନ୍ତି। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତ ପୁରୀ ଜିଲ୍ଲାର ଯେତେ କୃଷକ ଭାଇ ଭଉଣୀ ଅଛନ୍ତି, ସମସ୍ତେ ଏଇଟା ଅଂଶଗ୍ରହଣ କରନ୍ତୁ, ସଚେତନତା ହୁଅନ୍ତୁ। ଯେତେ ପ୍ରକାର ସୁବିଧା ରହିଛି, ବର୍ତ୍ତମାନ ବିଭିନ୍ନ ପ୍ରକାର ସୁବିଧା ଉପଲବ୍ଧ ହେଲାଣି। କୃଷି ମେଳାରେ ଆମର ମୁଖ୍ୟତଃ ଦୁଇଟି ଜିନିଷ ରହୁଛି। ଆମେ ଲୋକମାନଙ୍କୁ ସଚେତନ କରିବୁ ଏବଂ କୃଷି ଉପକରଣ କିଛି ଯେଉଁ ଯେଉଁ ନୂଆ ନୂଆ ଉପକରଣ ବାହାରିଛି, ଯେଉଁ ଯେଉଁ ଇକ୍ୱିପମେଣ୍ଟ ଯେଉଁ ବାହାରିଛି, ଯନ୍ତ୍ରପାତି, ସେହାର କେତେବେଳେ ସତ୍ ଉପଯୋଗ କରାଯିବ, ସେଥିପାଇଁ ଲୋକମାନଙ୍କୁ ମଧ୍ୟ ଆମେ ସଚେତନ କରିବା ପାଇଁ ବ୍ୟବସ୍ଥା କରିଛୁ। ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ବରିଷ୍ଠ ଅଧିକାରୀମାନେ ରାଜ୍ୟ ସ୍ତରରେ ଆସିପାରନ୍ତି ଏବଂ ତା ସହିତ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଆସନ୍ତାକାଲିର ଉଦଯାପନୀ ଉଦ୍ଘାଟନ ଉତ୍ସବରେ। ଏବଂ ଆପଣମାନଙ୍କୁ ମଧ୍ୟ ସଦୟ ଅନୁରୋଧ କରୁଛି, ଆପଣ ଏ କାର୍ଯ୍ୟକ୍ରମରେ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ବା ମୂଳରୁ ଶେଷ ପର୍ଯ୍ୟନ୍ତ ରହିବେ ଏବଂ ଏ ସଚେତନତା କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆପଣ ସହାୟତା ହେବେ। ଏବଂ ଆମର ଯେଉଁ ଧାର୍ଯ୍ୟ ରଖାଯାଇଛି କୃଷି ମେଳାରେ, ଆମର ଯେଉଁ ଯନ୍ତ୍ରପାତି ପାଇଁ ଆମର ଯେଉଁ ରିହାତି ରହିଛି, ସବସିଡ଼ି ରହିଛି, ଏ ବର୍ଷ ଚଳିତ ବର୍ଷ ଆମକୁ ପୁରୀ ଜିଲ୍ଲାକୁ ରାଜ୍ୟ ସରକାର 10 କୋଟି ଟଙ୍କାର ଧାର୍ଯ୍ୟ ଦେଇଛନ୍ତି, ଯାହା ମୋ ପାଖରେ ସୂଚନା ରହିଛି। ଅଦ୍ୟାବଧି ଆମେ 8 କୋଟିରୁ ରିହାତି ମଧ୍ୟ ଆମେ ଇଏ କରିସାରିଲୁ। ଆଉ ବାକି ଯେଉଁ 2 କୋଟି ଟଙ୍କା ରିହାତି ଆମର ଯେଉଁ ଧାର୍ଯ୍ୟ ରହିଛି, ତାକୁ ମଧ୍ୟ ଆମେ ଏହି କୃଷି ମେଳାରେ ଭାବୁଛୁ ନିଶ୍ଚିତ ଭାବରେ ତାକୁ ପୂରଣ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ଆମେ ସଚେତନ କରାଇବୁ।